ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ସମ୍ପର୍କରେ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା। ସକାଳେ ଆପଣ ଯେତେବେଳେ ବ୍ରସ୍ କରୁଛନ୍ତି, ଦାନ୍ତରେ ଅଧିକ ଜୋରରେ ବ୍ରସ୍କୁ ମାଡ଼ିକି ଘଷନ୍ତୁ ନାହିଁ। ଏମିତି କଲେ ଦାନ୍ତର ମୂଳ କମଜୋର ହୋଇଯାଇଥାଏ। ସକାଳୁ ଉଠିବା ପରେ ଉଷୁମ ପାଣି ପିଇବା ସହିତ ରାତିରେ ବି ଖାଦ୍ୟ ଖାଇସାରିବା ପରେ ଅଧଘଣ୍ଟେ ବା 1 ଘଣ୍ଟା ପରେ ଉଷୁମ ପାଣି ପିଇଲେ ଆପଣଙ୍କୁ କୌଣସି ବେମାରୀ ହେବ ନାହିଁ। ଦୁଇ ପ୍ରହରରେ ଦହି ଖାଇଲେ ଆପଣଙ୍କ ପେଟ ସଫା ରହିଥାଏ। ଆପଣଙ୍କ ନଖକୁ ପ୍ରତି ସପ୍ତାହରେ କାଟିଦେବା କଥା, କାହିଁକି ନା ନଖରେ ଭରି ହୋଇକି ଥିବା ମଇଳା ଖାଦ୍ୟ ଦ୍ୱାରା ଆମ ପେଟକୁ ଯାଇଥାଏ। ଭୋଜନ କରିବା ସମୟରେ ହାକୁଟି ଆସିବା ନିହାତି ଜରୁରୀ। ଯଦି ହାକୁଟି ନ ଆସିଛି, ଆପଣ ପାନମଧୁରୀ ଖାଆନ୍ତୁ। ଖାଦ୍ୟ ଖାଇସାରିବା ପରେ କେବେ ବି ଜୋରରେ ଚାଲିବା କଥା ନୁହେଁ। ରାତିରେ ଖାଦ୍ୟ ଖାଇସାରିବା ପରେ ବ୍ରସ୍ କରିକି ଶୁଅନ୍ତୁ, ନହେଲେ ଦାନ୍ତରେ ପଶିକି ଥିବା ଖାଦ୍ୟ ଯେଉଁଥିରେ କି ଆପଣଙ୍କ ଦାନ୍ତ ପୋକ ଖାଇପାରେ। ଖରାଦିନ ହେଉ ଅବା ଶୀତଦିନ, ରାତି ହେଉ ଅବା ଦିନ, ସବୁବେଳେ ଆପଣ ଅଧିକ ଖାଇବାରୁ ବଞ୍ଚନ୍ତୁ। ପ୍ରସବ ପରେ ମାଆକୁ ପ୍ରତିଦିନ କ୍ଷୀର ଏବଂ ଦଳିଆ ସେବନ କରିବା କଥା, ଯେଉଁଥିରେ କି ମାଆର କ୍ଷୀର ଠିକ୍ରେ ହୋଇଥାଏ ଏବଂ ଛୁଆ ସୁସ୍ଥ ରହିଥାଏ। ଯେଉଁମାନଙ୍କର ଲୋ ବିପି, ସେମାନେ ଚା ଜାଗାରେ କଫିର ସେବନ କରନ୍ତୁ। ଖାଦ୍ୟ ଶୋଇବାର 3 ଘଣ୍ଟା ଆଗରୁ ଖାଇ ନିଅନ୍ତୁ। ମାଛ ମାଂସ ଖାଇବା ସମୟରେ ରୁଟିରେ ଘିଅ ଲଗେଇକି କେବେ ବି ଖାଆନ୍ତୁ ନାହିଁ। ଗାଜର ଜୁସ୍ରେ ମହୁ ଏବଂ ଲୁଣ ମିଶାଇକି ପିଇଲେ ଆଖିର କମ୍ ହୋଇଥିବା ଆଲୋକ ପୁଣି ଫେରିଆସେ। ବିଟ୍ରେ ଆଇରନ୍ ପରିମାଣ ଅଧିକ ମାତ୍ରାରେ ଥାଏ। ଏହାର ନିୟମିତ ସେବନ କଲେ ଚେହେରାରେ ଚମକ ଆସିଥାଏ। ଯେଉଁମାନଙ୍କର ହୃଦୟ ରୋଗ ରହିଛି, ସେମାନଙ୍କ ପାଇଁ କଲରା ଡ୍ରିଙ୍କସ୍ ବହୁତ ଲାଭକାରୀ ହୋଇଥାଏ। ଏହା ରକ୍ତ ପରିଷ୍କାର ରଖିଥାଏ। ଜୋରରେ ଲାଗୁଥିବା ପରିସ୍ରାକୁ କେବେ ବି ଅଟକାଇ ରଖିବା କଥା ନୁହେଁ। ଅଧିକ ଖରାରେ ଚାଲିକି ଆସିବା ପରେ ତୁରନ୍ତ ଗାଧୋଇବା କଥା ନୁହେଁ। ଯଦି ଆପଣଙ୍କ ପେଟ ବାହାରକୁ ବାହାରିଛି, ଆପଣ ଆପଲ୍ ସାଇଡର୍ ଭିନେଗାରର ବ୍ୟବହାର କରନ୍ତୁ। ଯାହାଙ୍କର ହୃଦୟ ବେମାରୀ ରହିଛି, ସେମାନେ ପ୍ଲମ୍ ଖାଆନ୍ତୁ। ଏଥିରେ ବହୁତ ଫାଇଦା ହୁଏ। ଯଦି ହାଲକା ହଳଦିଆ ରଙ୍ଗର ପରିସ୍ରା ଆସୁଥାଏ, ତାହେଲେ ଆପଣ ସୁସ୍ଥ ଅଛନ୍ତି। ଅଧିକ ଆମ୍ବ ରସର ଜୁସ୍ ପିଇଲେ ୟୁରିକ୍ ଏସିଡ଼୍ ବିମାରୀ ହୋଇଥାଏ। ପ୍ରତିଦିନ ଦିନରେ ଗୋଟେ ଥର ଦହି କିମ୍ବା ଲସି ଜରୁର ନିଅନ୍ତୁ। ଯଦି ଆପଣଙ୍କ ଗୋଇଠି ଫାଟୁଥାଏ, ତାହେଲେ ମହମବତୀର ମହମ ଆପଣଙ୍କ ଗୋଇଠିରେ ଲଗାନ୍ତୁ, ଗୋଇଠି ଆଉ ଫାଟିବ ନାହିଁ। ଘରେ ବନା ହୋଇଥିବା ଲହୁଣୀ ଶାଗୁରେ ମିଶାଇକି ଖାଇଲେ ରାତିରେ ବାରମ୍ବାର ଯଦି ପରିସ୍ରା ଲାଗୁଛି, ଏହି ଅସୁବିଧା ଦୂର ହୋଇଥାଏ। ଯଦି ଆପଣଙ୍କ ଶରୀରରେ ଗରମ ଅନୁଭବ ହେଉଛି, ତାହେଲେ ଲେମ୍ବୁ ପାଣିରେ ପୋଦିନା ପକାଇକି ପିଅନ୍ତୁ। ଏଥିରେ ଶରୀରରେ ଥଣ୍ଡା ଅନୁଭବ ହୁଏ। ସପ୍ତାହକୁ ଥରେ ପିଚ୍ ଫଳ ଖାଆନ୍ତୁ। ଏଥିରେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାରୁ ଆରାମ ମିଳିଥାଏ। ଯଦି ଆପଣଙ୍କ ହାଡ଼ରେ କମଜୋର ଅନୁଭବ ହେଉଛି, ତାହେଲେ ଆପଣ ସୋୟାବିନ୍ ଖାଆନ୍ତୁ। ଆପଣ ଆପଣଙ୍କର ଡାଏଟ୍ରେ ସବୁଜ ପନିପରିବା, ଡାଲି ଏବଂ ଋତୁ ଅନୁସାରେ ଯେଉଁ ଫଳ ମିଳୁଛି, ଏହାର ବ୍ୟବହାର କରନ୍ତୁ। ଆପଣ ସବୁବେଳେ ସୁସ୍ଥ ରହିବେ। ହଳଦୀ ଯକୃତକୁ ଖରାପ ହେବାରୁ ବଞ୍ଚେଇଥାଏ। ଡାଳିମ୍ବ ଚୋପାର ଗୋଟେ ଛୋଟ ଖଣ୍ଡ ଚୋବାଇଲେ ପୁରୁଣା କାଶ ଏବଂ ଆଲର୍ଜିରୁ ଆରାମ ମିଳିଥାଏ। ଯେଉଁ ଲୋକ ଜଲ୍ଦି ଜଲ୍ଦି ଖାଦ୍ୟ ଖାଇଥାଏ, ତାହାର ହଜମ ଠିକ୍ ହୋଇନଥାଏ। ରାତିରେ ଶୋଇବା ପୂର୍ବରୁ ଆପଣଙ୍କ ଦାନ୍ତକୁ ସଫା କରନ୍ତୁ। ଏଥିରେ ଆପଣଙ୍କର ଦାନ୍ତ କେବେ ବି ଖରାପ ହେବ ନାହିଁ କି ଦାନ୍ତ କମଜୋର ହେବ ନାହିଁ। ଆଖିରେ ଯଦି ପାଣି ଆସୁଥାଏ, ସବୁବେଳେ କମଳା ଜୁସ୍ ପିଅନ୍ତୁ। 2-3 ଲେମ୍ବୁର ରସକୁ ଥଣ୍ଡା ପାଣିରେ ମିଶାଇକି ପିଇଲେ ମାସିକ ଧର୍ମରେ ହେଉଥିବା ଯନ୍ତ୍ରଣାରୁ ତୁରନ୍ତ ମୁକ୍ତି ମିଳିଥାଏ। ଆମର ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।